ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ମୋର ପିସି ଆଷ୍ଟ୍ରୋକେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଦିନକୁ ଆପଣଙ୍କୁ ସ୍ୱାଗତ ଏବଂ ନୂଆ ଚେତନା, ନୂଆ ପ୍ରତିକାର, ନୂଆ ଉପାୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ। ତ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ ଯେ ଜ୍ୟୋତିଷ ଶାସ୍ତ୍ର ପୂର୍ବ ପର୍ଯ୍ୟାୟରେ ମୁଁ ଜ୍ୟୋତିଷ ଶାସ୍ତ୍ର ବାବଦରେ ଜ୍ୟୋତିଷର କିଛି ନୂଆ ନୂଆ ତଥ୍ୟ ଆପଣମାନଙ୍କୁ ଦେଇଥିଲି। ଏବେ ଆସନ୍ତୁ ଜାଣିବା ଆଜିର ନୂଆ ତଥ୍ୟ ଏବଂ ନୂଆ ଉପାୟ ହେଲା ଯେ ଗୋଟେ ମନୁଷ୍ୟର ବାସ୍ତୁ ସିଦ୍ଧାନ୍ତ କ'ଣ ଅଛି, ଆମର ବାସ୍ତୁଶାସ୍ତ୍ରର ମତ କ'ଣ ଅଛି, ବାସ୍ତୁଶାସ୍ତ୍ରକୁ କାହିଁକି ଆମେ ମାନିବା। ଟିକେ ଟିପ୍ପଣୀ ଦେଇଦେଉଛି ପ୍ରଥମେ ଯେ ବାସ୍ତୁ ଶାସ୍ତ୍ରଟା କ'ଣ ପାଇଁ କରାଯାଇଛି ନା, ବାସ୍ତୁଶାସ୍ତ୍ର କସ୍ମିକ୍ ପାୱାର ଯେଉଁଟା ଆମର ପଞ୍ଚତତ୍ତ୍ୱ ଅଛି ଏବଂ ଦୈବୀ ଶକ୍ତିକୁ ନେଇକି ମଧ୍ୟ ବାସ୍ତୁଶାସ୍ତ୍ର ଗଠନ ହୋଇଥାଏ। ବାସ୍ତୁଶାସ୍ତ୍ର ପଞ୍ଚତତ୍ତ୍ୱ ଉପରେ ହିଁ ନିବେଶ କରେ। ଅଗ୍ନି, ବାୟୁ, ଆକାଶ, ଜଳ ଏବଂ ଭୂମି, ଏସବୁ ପଞ୍ଚତତ୍ତ୍ୱକୁ ନେଇକି ହିଁ ବାସ୍ତୁଶାସ୍ତ୍ରର ପ୍ରେଡ଼ିକ୍ସନ୍ କରାଯାଏ। ତ ବାସ୍ତୁଶାସ୍ତ୍ରରେ ଏମିତି ବହୁତ ଜିନିଷ ଅଛି ଯାହା ଆପଣମାନେ ଯଦି ବାସ୍ତୁଶାସ୍ତ୍ରକୁ ମାନିକି ଘରଟି କରନ୍ତି, ତାହେଲେ ଘର ଭିତରେ ଶାନ୍ତି, ସୁଖ, ସୌହାର୍ଦ୍ଦ୍ୟ, ଧନ ସ୍ଥିର ଏସବୁ ଜିନିଷ ଆପଣଙ୍କ ଘରେ ହେବାରେ ଲାଗିବ। ଆପଣଙ୍କ ସ୍ଥାନ, ଆପଣଙ୍କ ବାସ୍ତୁ ସୁରକ୍ଷିତ ରହିଲେ ଆପଣ ସୁରକ୍ଷିତ ରହିଲେ। ତ ଏଇ ବାସ୍ତୁଶାସ୍ତ୍ର ବା ବାସ୍ତୁ ସିଦ୍ଧାନ୍ତ ମତାନୁସାରେ ମୁଁ ଆପଣଙ୍କୁ ଆଜି କହିବି, ଯଦି ଆପଣ ଗୋଟେ ନୂତନ ଜାଗା କ୍ରୟ କରୁଛନ୍ତି, ଭୂଖଣ୍ଡଟେ କିଣୁଛନ୍ତି, କିଣିବାକୁ ଯାଉଛନ୍ତି, ସେ ଭୂଖଣ୍ଡର ପରିସ୍ଥିତି ଆକଳନ କେମିତି କରିବେ ଏବଂ କେଉଁ ପ୍ରକାରର ଭୂଖଣ୍ଡ ହେଇଥିବା ଦରକାର, ଆଉ କାହା ଆପଣଙ୍କ ପାଇଁ ସର୍ବୋତ୍ତମ ସବୁଠୁ ଭଲ ଭୂଖଣ୍ଡଟି କ'ଣ ହେବା, କେଉଁ ପ୍ରକାରର ହେଇଥିବା ଦରକାର ଏବଂ ତାର ମାନେ ଆଖପାଖରେ ମାନେ ପାର୍ଶ୍ୱରେ କୌଣସି ପ୍ରକାରର କ'ଣ ନେଗେଟିଭିଟି ଜିନିଷ ଅଛି, ତାହା ଏଠି ଆମେ ଆଲୋଚନା କରିବା। ବାସ୍ତୁ ସିଦ୍ଧାନ୍ତ ବହୁତ ପୁରାଣ ଚର୍ଚ୍ଚିତ, ଯେଉଁଗୁଡ଼ାକ ଆମର କୋଣାର୍କ ଯାଆନ୍ତୁ, ପୁରୀ ଯାଆନ୍ତୁ, ତାର ଯେଉଁ କାରୁକାର୍ଯ୍ୟ ଶିଳ୍ପୀ ଏସବୁ ଜିନିଷ ବାସ୍ତୁ ଉପରେ ହିଁ ନିର୍ଭର କରେ। ବାସ୍ତୁ ସିଦ୍ଧାନ୍ତ ଏମିତି ଗୋଟେ ତତ୍ତ୍ୱ ଯାହା ମନୁଷ୍ୟ ଜୀବନର ସୁଖ, ସୁବିଧା, ସୌହାର୍ଦ୍ଦ୍ୟ, ଐଶ୍ୱର୍ଯ୍ୟକୁ ବି ବୃଦ୍ଧି କରିବାରେ ସାହାଯ୍ୟ କରେ। ତ ଆସନ୍ତୁ ଜାଣିବା ଯେ ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଆପଣଙ୍କର ଭୂଖଣ୍ଡଟି କେମିତି ହେଇଥିବା ଦରକାର ଆଉ ତାର ଆକାର, ରୂପ, ବର୍ଣ୍ଣ କ'ଣ ସବୁ ହେଇଥିବା ଦରକାର। ପ୍ରଥମ କଥା ହେଲା ବନ୍ଧୁଗଣ, ଯଦି ଆପଣ କିଣୁଛନ୍ତି, ଗୋଟେ ଭୂଖଣ୍ଡର ପ୍ରୟୋଜନ ଅଛି, ତାହେଲେ ସିଏ ସମତଳ ସମାନ ହେଇଥିବା ଦରକାର, ପଶ୍ଚିମ ତଥା ଦକ୍ଷିଣ ଦିଗକୁ ଉଚ୍ଚ ଥିବା ଦରକାର, ଭୂମି ପାର୍ଶ୍ୱରେ କୌଣସି ମଶାଣି ନଥିବା ଦରକାର। ଯଦି ଆପଣ ଘରଟେ କିଣୁଛନ୍ତି, ଜାଗା ଖଣ୍ଡେ କିଣୁଛନ୍ତି କି ଘର କିଣୁଛନ୍ତି, ଜାଗା କିଣନ୍ତୁ, ତାକୁ ଘର କରିବେ, ସେ ସ୍ଥାନର ଆର୍ଶପାର୍ଶ୍ୱରେ ମଶାଣି ନଥିବା ଦରକାର, କୌଣସି ଦେବସ୍ଥାନ ନଥିବା ଦରକାର। ଦେବସ୍ଥାନ ମାନେ ଦେବତାମାନଙ୍କର ମନ୍ଦିର, ଦେବାଳୟ, ଶିକ୍ଷାୟତନ ବା ରାଜପଥ, ନଦୀ ବା ନାଳ, ଅତ୍ୟଧିକ ଶବ୍ଦ ହେଉଥିବା ସ୍ଥାନ ବା କୌଣସି ପ୍ରକାର କଳକାରଖାନା ପାର୍ଶ୍ୱରେ ଆପଣଙ୍କର ଭୂଖଣ୍ଡ ଜମାରୁ କିଣିବେ ନାହିଁ ଏବଂ ବେଶୀ ସାଉଣ୍ଡ କରୁଥିବ, ସେ କଳକାରଖାନା ବେଶୀ ସାଉଣ୍ଡ କରୁଥିବ। କଂସାରୀ ଶାଳ, ଯେଉଁଠି ସଦାବେଳେ କଂସା ବାସନ ତିଆରି ହେଉଥିବ, ସେଠି ସାଉଣ୍ଡ ହେଉଥିବ, ତ ସେ ସ୍ଥାନକୁ ଆପଣ ଚୟନ କରିବେ ନାହିଁ। କମାରଶାଳ ସବୁବେଳେ ପିଟା ହେଉଥିବ, ସେଠି ଆପଣ ଚୟନ କରିବେ ନାହିଁ। ବଢ଼େଇଶାଳ, ଯେଉଁ ଜାଗାରେ କୌଣସି ପ୍ରକାର କାମ କରାହେଉଛି, ଯେଉଁଠି ସାଉଣ୍ଡ କ୍ରିଏଟ୍ ହେଉଛି, ସେ ଜାଗାରେ ଆପଣ ସେ ସ୍ଥାନ ପାର୍ଶ୍ୱ ପାର୍ଶ୍ୱରେ ଯଦି ଥିବ, ତାହେଲେ ସେ ଜାଗା ଆପଣ ଚୟନ କରନ୍ତୁ ନାହିଁ। କଳକାରଖାନା ଅଞ୍ଚଳ, ଅଗ୍ନିକର୍ମର ନିକଟସ୍ଥ ଅଞ୍ଚଳ, କଂସେଇଶାଳା ଯେଉଁଠି କଟାକଟି ହୁଏ ମାଂସ, ସେ ସ୍ଥାନ ଆର୍ଥପାର୍ଶ୍ୱରେ ଆପଣ ଭୂମି ଚୟନ କେବେ କରିବେ ନାହିଁ। ଦୁର୍ଗନ୍ଧଯୁକ୍ତ ସ୍ଥାନ ହେଇଥିବ, ପଚାସଢ଼ା ଜିନିଷ ପଡ଼ୁଥିବ, ତା ଆଶପାର୍ଶ୍ୱରେ ଆପଣ ଜାଗା କେବେ ଭୂଖଣ୍ଡ ଚୟନ କରନ୍ତୁ ନାହିଁ। ଆବର୍ଜନା ନିକ୍ଷେପ ସ୍ଥଳ, ଯେଉଁଠି ସବୁ ମଇଳା ପକାଉଥିବେ, ତାର ଆଖପାଖରେ ଆପଣ ଭୂଖଣ୍ଡ ଚୟନ କରନ୍ତୁ ନାହିଁ। ଯନ୍ତ୍ରଣା ମୁଖରିତ ସ୍ଥାନ, ରୋଗୀ ଯେଉଁଠି ହସ୍ପିଟାଲ ଥିବ ତା ଆଖପାଖରେ ଆପଣ ଘରଟେ ନ ନେବା ଉଚିତ। ହସ୍ପିଟାଲ ଥିବ ଯେଉଁଠି ସବୁଦିନ ରୋଗୀ ଯାଉଥିବେ ଆସୁଥିବେ, କିମ୍ବା ସମ୍ମୁଖରେ ହସ୍ପିଟାଲ ସମ୍ମୁଖରେ ଯଦି ଆପଣଙ୍କୁ ଶସ୍ତାରେ ବି ମିଳିଯାଉଛି, ଜମାରୁ ନିଅନ୍ତୁନି। ଆସନ୍ତୁ ଜାଣିବା ଏଇ ସ୍ଥାନରେ ଆପଣଙ୍କର ଭୂଖଣ୍ଡଟିକୁ ଆପଣ ଜମାରୁ ନେବେ ନାହିଁ। ଏ ଭୂଖଣ୍ଡକୁ ବର୍ଜିତ କରନ୍ତୁ। ଏ ଭୂଖଣ୍ଡ ନେଲା ମାନେ ଆପଣଙ୍କର ସବୁତିକ ସମସ୍ୟା ଆରମ୍ଭ ହେବାରେ ଲାଗିବ ଏବଂ ଆପଣଙ୍କ ଲାଇଫରେ ଦୁଃଖ ହିଁ ଦୁଃଖ ଆସିବ। ଏ ଭୂଖଣ୍ଡର ମର୍ଯ୍ୟାଦା ଅଛି। ଆସନ୍ତୁ ଜାଣିବା ଭୂଖଣ୍ଡ କେଉଁ ଭଳିଆ ହେବା ଦରକାର। ଏ ସ୍ଥାନରେ ଯଦି ଭୂଖଣ୍ଡ ମିଳୁଛି ତାହେଲେ ଜମାରୁ ନିଅନ୍ତୁନି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦେଖନ୍ତୁ, ଭଲ ଜାଗା ଭଲ ଭୂଖଣ୍ଡ ଦେଖିକି ନିଅନ୍ତୁ। ସବୁଠାରୁ ଭୂଖଣ୍ଡ ଭିତରେ ବର୍ଗାକାର କ୍ଷେତ୍ରର ଭୂଖଣ୍ଡ ହେଉଛି ସର୍ବୋତ୍ତମ। ବର୍ଗକାର କ୍ଷେତ୍ର ହେଇଥିବ, ଚାରିକୋଣିଆ କ୍ଷେତ୍ର ହେଇଥିବ, ଆୟତାକାର ଭୂମି ମଧ୍ୟ ହେଉଛି ଉତ୍ତମ।
ଏଇଟା ହେଉଛି ବର୍ଗାକାର କ୍ଷେତ୍ର, ଯେଉଁଟା ଚାରି କୋଣ ହେଇଥିବ, ଆପଣଙ୍କୁ ଦେଖିବା ପାଇଁ ପୁରା ବର୍ଗକାର କ୍ଷେତ୍ର ଭଳିଆ ହେଇଥିବ, ସେଇଟା ହେଉଛି ସବୁଠୁ ଉତ୍ତମ, ସର୍ବୋତ୍ତମ। ଏବଂ ଆୟତକାର ଭୂମି ହେଉଛନ୍ତି ଉତ୍ତମ। ଏବଂ ଭୂଖଣ୍ଡର ମୁଖ କିମ୍ବା ମୁଖଟା, ଯେଉଁ ଭୂଖଣ୍ଡଟା ଆପଣ ଯେଉଁଠି କରିବେ ଗେଟ୍ ବା ଏଣ୍ଟ୍ରି ଗେଟ୍, ସେଇଟା ପୂର୍ବ କିମ୍ବା ଉତ୍ତର ଦିଗକୁ ଥିଲେ ବହୁତ ସର୍ବୋତ୍ତମ ରହିବ। କିନ୍ତୁ ତ୍ରିଭୁଜାକାର, ତ୍ରିଭୁଜ ବା ତ୍ରିକୋଣିଆ ହେଇଥିବ, ଗୋଲାକାର ହେଇଥିବ, ରାଉଣ୍ଡ ହେଇଥିବ, ଠିକିରି ଆକାରର ହେଇଥିବ, ବହୁକୋଣୀ ବା ବହୁତ କୋଣ ଥିବ ଭୂଖଣ୍ଡ ଗୃହ ନିର୍ମାଣ ଅନୁପଯୁକ୍ତ। ସେଥିପାଇଁ ଭୂଖଣ୍ଡକୁ ଗୃହ ନିର୍ମାଣ ସମୟରେ ବର୍ଗାକାର କରିବେ। ଯଦି ସିଏ ଗୋଲ ଅଛି ତ ତା ବର୍ଗାକାର ହିସାବରେ ହିଁ ଆପଣ ଆୟତକାର କରିବା ଉଚିତ। ତାକୁ କରିକି ସେଇ ହିସାବରେ ଜାଗା ଛାଡ଼ିକି ଆପଣ ଘରଟିକୁ ସ୍ଥାପନ କରିପାରନ୍ତି। ଭୂଖଣ୍ଡର ଚାରିପାଖେ ସଡ଼କ ଥିବା ସର୍ବୋତ୍ତମ। ଯଦି ଆପଣଙ୍କ ଘରର ଚାରିପାଖରେ ସଡ଼କ ଅଛି ବା ସଡ଼କ ମାନେ ରାସ୍ତା ଯଦି ଅଛି, ତାହେଲେ ବହୁତ ସର୍ବୋତ୍ତମ। ସଡ଼କ ଭୂଖଣ୍ଡରୁ ନିଚା ହେବା ଦରକାର। ଆପଣଙ୍କର ଭୂଖଣ୍ଡଟା ଉଚ୍ଚା ଟିକେ ରହିବା ଦରକାର, ସଡ଼କଟା ନିଚରେ ରହିବା ଆବଶ୍ୟକ। ଭୂଖଣ୍ଡ କିମ୍ବା ଉତ୍ତର ଦିଗରେ ସଡ଼କ ଥିବା ଶୁଭପ୍ରଦ। ଉତ୍ତର ଦିଗ ପଟକୁ ଯଦି ଆପଣ ଘରର ଉତ୍ତର ଦିଗ ପଟରେ ସଡ଼କ ଥିବା ବହୁତ ଶୁଭପ୍ରଦ, ବହୁତ ବଢ଼ିଆ କଥା। ଦକ୍ଷିଣରେ ସଡ଼କ ଥିବା ଅଶୁଭପ୍ରଦ। ଯଦି ଆପଣଙ୍କର ଦକ୍ଷିଣ ପଟେ ସଡ଼କଟି ଯାଉଛି, ଆପଣ ଘର ଭୂଖଣ୍ଡ କିଣିଲେ ତାର ଦକ୍ଷିଣ ପଟେ ସଡ଼କ ଯାଉଛି, ତାହେଲେ ସେ ସ୍ଥାନ ବର୍ଜିତ କରିବା ଦରକାର। କିନ୍ତୁ ଏହିପରି ଭୂଖଣ୍ଡ ପୂର୍ବରୁ ଯଦି ସଡ଼କଟି ଥାଏ ତାହେଲେ ଇଏ ଶୁଭ। ପୂର୍ବ ଉତ୍ତର ପଟେ ସଡ଼କ ଯଦି ରହିଲା ଆପଣଙ୍କର ଶୁଭ ରହିବ, କିନ୍ତୁ ଦକ୍ଷିଣ ପଟେ ସଡ଼କ ରହିଲେ ଅଶୁଭ ରହିବ। ଏଇ ଯେଉଁ ବାସ୍ତୁ ସିଦ୍ଧାନ୍ତରେ ବାସଭବନ ଆଉ ଶିଳ୍ପ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ର ମଧ୍ୟ ସମାନ। ଏଇ ଯେଉଁ ଆପଣଙ୍କୁ କହିଲି କମର୍ସିଆଲ କ୍ଷେତ୍ରରେ ହଉ କିମ୍ବା ବାଣିଜ୍ୟ କ୍ଷେତ୍ରରେ କିମ୍ବା ଆଉ କେଉଁ କ୍ଷେତ୍ରରେ ହଉ, ଆପଣ ଘରଟି ଯଦି କିଣୁଛନ୍ତି, ଜାଗାଟି ଯଦି କିଣୁଛନ୍ତି, ତାର ଆଖପାଖରେ ଆପଣଙ୍କର ଏଇ ସବୁ ବର୍ଜିତ ଯଦି ଜିନିଷ ଅଛି ତାହେଲେ ତାକୁ ବର୍ଜନ କରନ୍ତୁ। ଆଉ କେଉଁ ପ୍ରକାରର ଭୂମି ଆପଣଙ୍କୁ ମିଳୁଛି, ବର୍ଗାକାର କ୍ଷେତ୍ରର ଦେଖନ୍ତୁ, ଗୋଲାକାର କ୍ଷେତ୍ରର, ତ୍ରିଭୁଜାକାର କ୍ଷେତ୍ରର, ଯେଉଁମାନେ ଟିକେ ଚେଷ୍ଟା କରିବେ ଆୟତକାର ଏବଂ ବର୍ଗାକାର କ୍ଷେତ୍ରର ଭୂମି କିଣିବା ପାଇଁ। ଏବଂ ଭୂଖଣ୍ଡର ପୂର୍ବ ଏବଂ ଉତ୍ତର ଦିଗ ପଟେ ରୋଡ଼ ରହିଥିବା ଦରକାର। ତ ସେ ଦୃଷ୍ଟିକୋଣରୁ ଆପଣଙ୍କର ସେ ଭୂଖଣ୍ଡଟା ଅତି ଉତ୍ତମ ଆଉ ଆପଣଙ୍କୁ ମର୍ଯ୍ୟାଦାଶୀଳ ଦେବ, ଲାଇଫରେ ଆପଣଙ୍କର ଡେଭଲପମେଣ୍ଟ ମଧ୍ୟ ଭଲ ରହିବ। ତ ବନ୍ଧୁଗଣ, ଆଜି ପାଇଁ ଏଇ ବାସ୍ତୁ ଭୂଖଣ୍ଡ ଉପରେ ଯେଉଁ ସିଦ୍ଧାନ୍ତଟି ଦେଲି, ଆପଣଙ୍କୁ ଆଶା କରୁଛି ଭଲ ଲାଗିଥିବ। ସେଥିପାଇଁ ଆପଣମାନେ ଏ ଚ୍ୟାନେଲକୁ, ମୋର ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ଆଗକୁ ଟିକେ ବଢ଼ାନ୍ତୁ ଏବଂ ମୁଁ ଆପଣଙ୍କ ପାଇଁ ନୂତନ ନୂତନ ତଥ୍ୟ ସଦାସର୍ବଦା କିଛି ନୂଆ ଆଉ କିଛି ଚମତ୍କାର ଜିନିଷ ନେଇ ଆସିବି ଆପଣଙ୍କ ସାମ୍ନାରେ, ଯାହା କରିକି ଆପଣ ଜୀବନରେ ଆପଣ ଆଗକୁ ବଢ଼ିପାରିବେ। ତ ସେଥିପାଇଁ ବନ୍ଧୁଗଣ, ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।